ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2025-26 ରବି ଋତୁ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱଚ୍ଛ ଓ ଶୃଙ୍ଖଳିତ କିପରି ହେବ ଏବଂ ଗତବର୍ଷ ଧାନ କ୍ରୟ ସମୟରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ଏହାର କିପରି ସମାଧାନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ସୂଚନା ଅନୁଯାୟୀ, ଜିଲ୍ଲାସ୍ତରୀୟ କ୍ରୟ ସମିତି ଦ୍ୱାରା ଆସନ୍ତା 15 ମେରୁ ରବି ଧାନ ସଂଗ୍ରହ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ, ଜିଲ୍ଲା ଚାଷୀ ସଂଗଠନର କର୍ମକର୍ତ୍ତା, ମିଲର୍ସ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏବଂ ଯୋଉ ଚାଷୀକୁ ଟୋକନ ମିଳୁଛି, ପାର୍ଟ ପାର୍ଟ କରି ଟୋକନ ମିଳୁଛି, ତିନି ଥର ଚାରି ଥରରେ ଟୋକନ ମିଳୁଛି, ତ ଚାଷୀ ସେଥିପାଇଁ ହଇରାଣ ହଉଛନ୍ତି। ଚାଷୀ ଥରେ ଟୋକନ ମିଳିଲେ ଥରେ ମାର୍କେଟ ଆଡ଼କୁ ଯିବେ, ମଣ୍ଡିକୁ ଯିବେ, ଦିନ ରାତି ଅପେକ୍ଷା କରିବେ, ପୁଣି ଥରେ ଟୋକନ ଆସିଲେ ପୁଣି ଥରେ ଯିବେ। ତେଣୁ ବାରମ୍ବାର ଚାଷୀଙ୍କୁ ହଇରାଣ କରାଯାଉଛି। ତେଣୁ ଚାଷୀମାନଙ୍କର ଅନୁରୋଧ ହେଉଛି, ସରକାର ଯୋଉ ଟୋକନ ଦଉଛନ୍ତି, ଥରକେ ନିଅନ୍ତୁ। ଯେତିକି ଚାଷୀ ଯେତିକି ଧାନ ବିକିବାର କଥା, ଗୋଟିଏ ଥରରେ ଟୋକନ ଦେଲେ ଚାଷୀମାନଙ୍କୁ ସୁବିଧା ହେବ। ତେଣୁ ଏଇଟା ଆଜି ଚାଷୀମାନେ ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେଟା ସରକାରକୁ ଅବଗତ କରାଯିବ ବୋଲି ମାନ୍ୟବର ଜିଲ୍ଲାପାଳ କହିଛନ୍ତି।
ଆଉ ଗୋଟେ କନଫ୍ୟୁଜନ ଷ୍ଟେଟମେଣ୍ଟ ଆସିଲା, ଚାଷୀମାନଙ୍କ ସଂଖ୍ୟା ବଢିଲା କିନ୍ତୁ
ଦେଖନ୍ତୁ, ଏ କଥା ମୁଁ ବିଧାନସଭାରେ ବି ଉଠେଇଛି। ଚାଷୀ ସଂଖ୍ୟା ବଢିଛି, ସେ ପରିମାଣରେ ଚାଷ ଜମି ବଢିଛି? ସରକାର ସେ କଥାକୁ ଭୟ ରଖୁଛନ୍ତି। ଖାଲି ଚାଷୀର ରେଜିଷ୍ଟ୍ରେସନ ବଢିଲା ବୋଲି ସରକାର ଗର୍ବ କଲେ ହେବ। ଯଦି ଚାଷୀ ସଂଖ୍ୟା ବଢିଛି, ଆନୁପାତିକ ଜମି ସଂଖ୍ୟା ବି ବଢିବା ଦରକାର, ଜମି ଟୋକନ ବି ବଢିବା ଦରକାର। ସେଟା ହଉନାହିଁ କମ୍ପାରେଟିଭଲି, ଆନୁଷଙ୍ଗିକ ଭାବରେ। ତେଣୁ କିଛି दाल में कुछ काला है।
ଏ ବର୍ଷ ପାଖାପାଖି 19,113 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ରବି ପ୍ରୋକ୍ୟୁରମେଣ୍ଟ ପାଇଁ। ଆମର ସବୁ ପ୍ରକ୍ରିୟା ରେଜିଷ୍ଟ୍ରେସନ ମଧ୍ୟ ସୁରୁଖୁରୁରେ ସରିଯାଇଛି। 15 ମେରୁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ପାଖାପାଖି 56 ସେଣ୍ଟର ମାଧ୍ୟମରେ ଇଏ ଯୋଉ ଧାନ କିଣା ପ୍ରକ୍ରିୟା ଚାଲିବ।
କେତେଟା ମଣ୍ଡି ଖୋଲିବ?
56 ମଣ୍ଡିରୁ ଆମର ଧାନ କିଣା ଯିବ। और ବିଶେଷ କରିକି ଆମର ଖରାକୁ ନଜର ରଖିକି ବିଭିନ୍ନ ଫ୍ୟାସିଲିଟି ସେଠି କରାଯାଇଛି। ଗତ ବର୍ଷ ଆମର 14.5 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ଯାଇଥିଲା। ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ରୂପେ ସେତିକି ତ ଆମର ଇନିସିଆଲ ରିକ୍ୱେଷ୍ଟ ଆମେ ଡିପାର୍ଟମେଣ୍ଟକୁ କରିଛୁ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ନମ୍ବର ଅଫ ଫାର୍ମର ରେଜିଷ୍ଟ୍ରେସନ କରିକି ଯଦି ରିକ୍ୱାର୍ଡ ରହିଲା, ଆମେ ଟାର୍ଗେଟ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।